ଆଜି ଆମେ ସମସ୍ତେ ଓଥ୍ ନେଲୁ, ସ୍ପେଶାଲି ସରପଞ୍ଚ ମାନେ, ସମିତି ମେମ୍ବର ମାନେ, ଚେୟାରମ୍ୟାନ୍ ମାନେ, ଜିଲ୍ଲା ପରିଷଦ ମେମ୍ବର ମାନେ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବି। ଆମେ ଲୋକ ଆମକୁ ହାଏଷ୍ଟ ମ୍ୟାଣ୍ଡେଟ୍ ଦେଇଛନ୍ତି, ଆବସଲ୍ୟୁଟ୍ ମେଜରିଟି ଦେଇଛନ୍ତି, ନବୀନ ବାବୁଙ୍କର ବିଶ୍ୱାସରେ ଦେଇଛନ୍ତି, ନବୀନ ବାବୁଙ୍କର ଚରିସ୍ମା ଦେଖି ଦେଇଛନ୍ତି, ନବୀନ ବାବୁଙ୍କର କାର୍ଯ୍ୟକଳାପ ଦେଖି ଦେଇଛନ୍ତି। ଆମେ ସେ ବିଶ୍ୱାସର ସହିତରେ କ୍ଲିନ୍ ଇମେଜ୍ ଥିବାର ନବୀନ ବାବୁଙ୍କର ଏକଦମ କରପସନଲେସ୍ ବ୍ଲକ, କରପସନଲେସ୍ ସମିତି, କରପସନଲେସ୍ ପଞ୍ଚାୟତ, କରପସନଲେସ୍ ମ୍ୟୁନିସିପାଲିଟି, କରପସନଲେସ୍ NAC ତିଆରି କରିବା ପାଇଁ ଆଜି ଆମେ ଶପଥ କରୁଛୁ। ନିଶ୍ଚିତ ଭାବରେ ପ୍ରତ୍ୟେକ ପଞ୍ଚାୟତରେ ଡେଭଲପମେଣ୍ଟ କମିଟି, ପ୍ରତ୍ୟେକ ୱାର୍ଡ଼ରେ ଡେଭଲପମେଣ୍ଟ କମିଟି, ଏ ଡେଭଲପମେଣ୍ଟ କମିଟିରେ 30-40 ଯୁବତୀ ଯୁବକମାନେ ଥିବେ। ଏ 30-40 ଜଣ ଯେଉଁ ନିଷ୍ପତ୍ତି କରିବେ ୱାର୍ଡ଼ରେ କିମ୍ବା ପଞ୍ଚାୟତରେ, ସେଇଟାକୁ ଆଜି ଶିରସାବନ କରିବେ ଚେୟାରମ୍ୟାନ୍ ମାନେ। ନିର୍ମଳନ ଭାବମୂର୍ତ୍ତି ଥିବାର ନବୀନ ବାବୁଙ୍କର ଦାୟାଦ ହିସାବରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ମ୍ୟୁନିସିପାଲିଟି କରିବୁ ବୋଲିକି ଆଜି ଶପଥ କରୁଛୁ ଆମେ। ଏ ଶପଥ ନିଶ୍ଚିତ ଭାବରେ ଆମେ ରଖିବା ପାଇଁ ଆମେ ନିଶ୍ଚିତ କରି ରହିଛୁ।
ଗଜପତି ଜିଲ୍ଲାକୁ ଏକ ଦୁର୍ନୀତିମୁକ୍ତ ଜିଲ୍ଲାରେ ଗଠନ କରିବାକୁ ଶପଥ ନେଲେ ଗଜପତି ନବନିର୍ବାଚିତ ପ୍ରତିନିଧି। ନିଜ ନିଜ ଅଞ୍ଚଳକୁ ବିକାଶ କ୍ଷେତ୍ରରେ ସ୍ୱଚ୍ଛତା ବଜାୟ ରଖି କାର୍ଯ୍ୟ କଲେ ତାହା ଜିଲ୍ଲାର ଦୁର୍ନୀତିମୁକ୍ତ ସୁସ୍ଥ ସମାଜ ଗଠନ ହେବା ଦିଗରେ ସହାୟକ ହୋଇପାରିବ ବୋଲି ବରିଷ୍ଠ ବିଜେଡି ନେତା ତଥା ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ପରାମର୍ଶ ଦେଇଛନ୍ତି।
ବନ୍ଧୁମାନଙ୍କୁ କହିବି, ଆଉ 4-5 ଦିନ 10 ଦିନ ଭିତରେ ଆପଣଙ୍କୁ ଯୋଉ କଥା ଦିଆହେଇଥିଲା ଦୋକାନ ଘର 103ଟା କରିବା ପାଇଁ, ନିଶ୍ଚିତ ଭାବରେ ଆମେ ମନ୍ତ୍ରୀ ଆସିବେ, ଯନ୍ତ୍ରୀ ଆସିବେ, ଆମେ ଯିବା, କୋଡ ଅଫ କଣ୍ଡକ୍ଟ ଉଠିଗଲା, ଆମେ ସେ ଦୋକାନ ଘର ତିଆରି କରିବା। ଆପଣ 53 ଦୋକାନ ପାଖରେ ଆମେ 103 ଦୋକାନ ତିଆରି କରିବା, ନୂଆ ନୂଆ ଯୁବକମାନଙ୍କୁ ଦବା। ଦିଟା କଥା।
ଏହି କାର୍ଯ୍ୟକ୍ରମରେ ନବନିର୍ବାଚିତ ପାରଳା ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ତଥା ଯୁବ ବିଜେଡି ନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଏସ୍ ବାଲରାଜୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗବରା ତିରୁପତି ରାଓ, ବୀରରାଜୁ ପ୍ରମୁଖ ନବନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ତିନୋଟି ବ୍ଲକ ତଥା କାଶୀନଗର, ଗୁମା, ଗୋସାଣୀ ସହ ପାରଳା ପୌର ପରିଷଦର ସମସ୍ତ ନବନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ରହି ଦୁର୍ନୀତିମୁକ୍ତ କରିବା ପାଇଁ ଶପଥ ନେଇଛନ୍ତି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।
ଏଠି ମୁଁ ଆପଣମାନଙ୍କ ସମସ୍ତଙ୍କ ତରଫରୁ ଏଠି ଯୋଉ ନିଯୁକ୍ତି ହେଇକି ଆସିଛନ୍ତି ଆମର ସରପଞ୍ଚ ଆଉ ସମିତି ସଭ୍ୟ ମେମ୍ବରମାନଙ୍କୁ ଆପଣମାନଙ୍କ ସମସ୍ତ ତରଫରୁ ଆଉ ଗଜପତି ଜିଲ୍ଲା ତରଫରୁ ମୁଁ ଅଭିନନ୍ଦନ ଜଣାଉଛି। ଆଜି ଆମେ ଏଠାରେ ଉପସ୍ଥିତ ହେଇଛେ, ଏ ଶପଥ ଗ୍ରହଣର କାର୍ଯ୍ୟକ୍ରମ ଯୋଉ ଚାଲିଛି ସେଟା ଗୋଟେ ମୁଁ ଜାଣିକି ବୋଧେ ଗୋଟେ ପ୍ରଥମ ଥର ଇଏ ଜିଲ୍ଲାରେ ଏମିତି ଗୋଟେ ଉନ୍ନତି ହେବା କାର୍ଯ୍ୟକ୍ରମଟି ହେଇଛି। ଏଇଟା ସମସ୍ତଙ୍କର ଇଏ ଉନ୍ନତିର, ଇଏ ବ୍ଲକର ଲୋକମାନଙ୍କର ଡେଭଲପମେଣ୍ଟ ପାଇଁ ଆଖିରେ ଦୃଷ୍ଟିରେ ରଖିକି ଇଏ କାର୍ଯ୍ୟକ୍ରମଟା ହେଇଛି। ଆଉ ଏଠାରେ ଉପସ୍ଥିତ ଥିବା ସବୁ ସରପଞ୍ଚ ଭାଇମାନେ, ଭଉଣୀମାନେ ଆଉ ସମିତି ସଭ୍ୟମାନେ ସମସ୍ତେ ଯାହା ଯେଉଁମାନେ ଆମ ନିଜ ନିଜ ଗାଁ ଅଞ୍ଚଳରୁ ନିଯୁକ୍ତି ହେଇକି ଆସିଛନ୍ତି ଏଠି, ସେମାନେ ତାଙ୍କର କାର୍ଯ୍ୟାନୁଷ୍ଠାନକୁ ଯେମିତି ମାରୁତିପାଳ ବାବୁ ଈଶ୍ୱରଙ୍କ ପାଖରେ ଶପଥ ନେଇକି ଯାହା ପ୍ରମାଣ କରିଛନ୍ତି, ସେମାନଙ୍କୁ ସେ ଭାବରେ ଲୋକମାନଙ୍କର ସବୁ କାର୍ଯ୍ୟାନୁଷ୍ଠାନରେ ଆଗକୁ ନେବା ପାଇଁ ଆମମାନେ ସମସ୍ତେ ତାଙ୍କ ପଛରେ ରହିବୁ। ମୁଁ ସ୍ପେଶାଲି ଗୋଟେ ଯୁବ ହିସାବରେ ସେମାନଙ୍କୁ ସବୁ ରାତିଦିନ ଯାହା ବି ଯୋଉ କାର୍ଯ୍ୟକ୍ରମରେ ଦରକାର ଅଛି, ସେମିତି ଭୁବନେଶ୍ୱର ଲେଭେଲରେ ବି ଯାହା ବି କାମ ଦରକାର ପଡ଼ିବ, ଆମେ ସବୁବେଳେ ତାଙ୍କ ସହିତ ଅଛୁ। ଆମକୁ ସେମାନେ ଏସବୁ କାମରେ ବ୍ୟବହାର କରନ୍ତୁ ଭଲରେ।
ମୁଁ ଫାର୍ଷ୍ଟରେ ଆମର ଏତେ ସ୍କିମ୍ ଆମ ନବୀନ ବାବୁ ଦେଉଛନ୍ତି, ମୁଁ ଫାର୍ଷ୍ଟ ନବୀନ ବାବୁକୁ ଧନ୍ୟବାଦ ଦେଉଛନ୍ତି। ଆହୁରି ସେ ସବୁ ଆମକୁ ଏଇଠି ଆମ ତିରୁପତି ପାଣିଗ୍ରାହୀ ସାର୍ ଏବେ ନୂଆ ଇଏ କରିଛନ୍ତି, ନୂଆରେ ଆମେ ଡେଭଲପ ପାଇଁ ରୁକବା, ଆମ ପାଇଁ ନାହିଁ, ଡେଭଲପ କରିବା ବୋଲିକି ତାଙ୍କେ ବିଜୁ ଜନତା ଦଳ ଏତେ ମେଜରିଟିରେ ଆଣିଛନ୍ତି, ଆଉ ତାଙ୍କୁ ମୁଁ ଧନ୍ୟବାଦ କରିବି।
అలాగే మన చదివే చదువులకి మనకి వచ్చే ఉద్యోగాలకి మనం ఆశించినవి చాలా దూరంగా అయిపోయి ఈ రోజుల్లో మనం చదువుతుంది ఒక చదువు అయితే మనకు దొరికే ఉద్యోగాలు వేరే ఉద్యోగాలు.
ଆଉ ଆମ ZP chairman ହେଲେ ଆମେ ସମସ୍ତେ ଏକ ଗ୍ରୁପ ବୋଲିକି କଣ ହେଲେ ମିଳିମିଶିକି କରିବା।
మీరు ఎలాగైతే కష్టపడుతున్నారో నాకు మీతో ఒకే నివేదన, మీ పిల్లలు కూడా అలాగే కష్టపడమని చెప్పండి.
ସମସ୍ତେ ZP, ମ୍ୟୁନିସିପାଲ କାଉନସିଲର ଆଉ ସମସ୍ତେ କୋର କା ସମସ୍ୟା ସମସ୍ତଙ୍କୁ ସମସ୍ତେ ମିଳିମିଶିକି କରିବା ବୋଲିକି ସବୁ ଦେଖିକି ସେ ସବୁ ପ୍ରୋବ୍ଲେମ ସଲ୍ଭ କରିବା ବୋଲିକି।
కష్టపడకపోతే ఏమి దొరకదు. మన ప్రతిసారి గెలిపించిన అతని వెనకాల మహాశక్తి ఉంది. ఆ మహాశక్తి మనందరం కుటుంబ వాసులే.
ମୋ ଉପରେ ଏତେ ବାଧ୍ୟତା, ବ୍ଲକ ଚେୟାରମ୍ୟାନ ବୋଲିକି ବଡ଼ ବାଧ୍ୟତା ଅଛି।
కానీ మనం అందరం మర్చిపోయి గౌరవిస్తారు.
ପବ୍ଲିକରେ ଏଇଟା ଫାର୍ଷ୍ଟ ଟାଇମ୍ ଆମର ବ୍ଲକରେ ଏତେ ପର୍ଯ୍ୟନ୍ତ କେହି କରୁନାହାନ୍ତି।
అలాగే మేడం గారు చెప్పారు, మా ప్రతి స్టేట్ లో మనం ఎప్పుడు గవర్నమెంట్ ఉంటేనే మనకు కావాల్సిన అభివృద్ధులు జరుగుతాయి.
ଏବେ ଫାର୍ଷ୍ଟ ଟାଇମ୍ ଓଥ୍ ନେଇଛୁ, ପବ୍ଲିକରେ ଆମେ ଓଥ୍ ନେଇଛୁ ଆମ ଡେଭଲପ ପାଇଁ, ଦୁର୍ନୀତି ହଟାଇବେ ବୋଲିକି ଆମେ ଶପଥ କରୁଛୁ। ସେଥିପାଇଁ ଆମେ ସେ ସବୁ ସମସ୍ତଙ୍କୁ ପଞ୍ଚାୟତ ସମିତି, ସରପଞ୍ଚ, ସମସ୍ତ ୱାର୍ଡ ମେମ୍ବର।
ఓన్లీ గజపతి ఈ రోజు వెనకబడిందంటే దానివల్లనే, ఎందుకంటే మనం ఎప్పుడు గవర్నమెంట్.